ଆଜି ଆମେ ଶିଖିବା କଦଳୀ ବଲ୍ କରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା କଦଳୀ, ଲୁଣ, ଛୋଟ କଟା ହୋଇଥିବା ବିଲାତି, ତେଜପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ, ଛେନା, ତେଲ, ନଡ଼ିଆ କୋରା, ବେସନ, ଲଙ୍କାଗୁଣ୍ଡ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ପେଷ୍ଟ। ପ୍ରଥମେ କଦଳୀର ଉପର ଚୋପା କାଢ଼ିଦେବା। ପ୍ରଥମେ କଦଳୀରେ ଛେନା, ଅଳ୍ପ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଦେଇ ଭଲ ଭାବେ ଚକଟି ନେବା। ଏହାକୁ ଭଲ ଭାବେ ଚକଟି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ମିଶ୍ରଣକୁ ଗୋଲ ଆକାରରେ ଗଢ଼ି ନେବା। ପ୍ରସ୍ତୁତ ହୋଇଥିବା ବଲ୍ ଗୁଡ଼ିକୁ ଏବେ ଆମେ ତେଲରେ ଛାଣିବା। ଏହାକୁ ଧିମା ଆଞ୍ଚରେ ଲାଲ କରି ଛାଣିବା। ଗୋଟେ ସାଇଡ୍ ହୋଇଗଲେ ଏହାକୁ ଆରପଟ ସାଇଡ୍କୁ ଲଉଟାଇ ଦେବା। ଏବେ ବଲ୍ ଗୁଡ଼ିକ ଲାଲ କଲର୍ ହୋଇ ଆସିଲାଣି, ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ବଟା ମସଲା ଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ବିଲାତି ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲାଣି, ଏଥିରେ ତେଜପତ୍ର ଦେବା। ଛଣା ହୋଇଥିବା ବଲ୍ ଦେଇ ଭଲ ଭାବେ କଷି ନେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କିଛି କରି ପାଉଡ଼ର ଦେବା। ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ ବନ୍ଦ କରି କିଛି ଗରମ ମସଲା ଦେବା। ଏବେ ଆମର କଦଳୀ ବଲ୍ କରି ପ୍ରସ୍ତୁତ ହୋଇ ଏବେ ଆମେ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ ବଲ୍ କରି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.